ଆମେ କାଲି ରାତିରୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଗୁଣ୍ଡୁରିବାଡ଼ି, ଯେଉଁଟା ବେଲଗୁଣ୍ଠା ପାଖରେ ଯେଉଁ ଗୁଣ୍ଡୁରିବାଡ଼ି ଅଛି, ସେଇ ଗାଁରେ ସୁରେନ୍ଦ୍ର ପ୍ରଧାନ ଘରେ ଗୋଟେ ଲିଓପାର୍ଡ଼ ଛାଲ ପୂଜା ହେବାର ପ୍ରୋଗ୍ରାମ ଆମେ ଖବର ପାଇଥିଲୁ। ସେଇ ଖବର ପରିପ୍ରେକ୍ଷୀରେ ଆମେ ହଠାତ୍ ସେ ସକାଳୁ ତା ଘର ଅଚାନକ ଚଢ଼ାଉ କଲା ଫଳରେ ସେ ପୂଜା କରୁଥିବା ସମୟରେ ଆମର ଗୋଟେ ଲିଓପାର୍ଡ଼ ସ୍କିନ୍ ଧରାହେଇଛି। ଆଉ ସେଠି ଯେଉଁ ପୂଜାରେ ଥିଲେ ତିନି ଜଣ, ଆମ ସେଇମାନଙ୍କୁ ସହଯୋଗ କରିଥିବେ କରି ଆମର ଯେଉଁ ରାଜ ପ୍ୟାଲେସ୍ ଲଜ୍ ଅଛି ଭଞ୍ଜନଗରରେ, ଭଞ୍ଜନଗର ରାଜ ପ୍ୟାଲେସ୍ ଲଜ୍ରେ ରୁ ମଧ୍ୟ ଚାରି ଜଣଙ୍କୁ ଧରାଯାଇଛି ଏବଂ ତାର ଆମର ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଲିଙ୍କେଜ୍ ଆମେ ଇନକ୍ୱାରି କରୁଛୁ। ଡିଟେଲ୍ସ ଜଣାପଡ଼ିଲେ ଆମେ ଆପଣମାନଙ୍କୁ ଅବଗତ କରାଇବୁ।
ସେ ଯେଉଁ ଲଜରୁ ଧରା ପଡ଼ିଛନ୍ତି, ଏମାନଙ୍କର କ'ଣ ସମ୍ପର୍କ ଥିଲା ଯିଏ ଛାଲ ପୂଜା କରୁଥିଲେ ତାଙ୍କ ସହିତ?
ଏ ଲଜ୍ରେ ଯେଉଁମାନେ ଥିଲେ, ସେଇମାନେ ଆକ୍ଚୁଆଲି ଛାଲ ଆଣିଛନ୍ତି ବୋଲି ଆମେ ପ୍ରିଲିମିନାରୀ ଇନକ୍ୱାରିରୁ ପାଇଛୁ। ସେଥିରେ ଜଣେ ରିଟାୟାର୍ଡ଼ ଏଏସ୍ଆଇ, ମାନେ ଆମର ପାରଳାଖେମୁଣ୍ଡିର ରାମଗିରିର ଜଣେ ରିଟାୟାର୍ଡ଼ ଏଏସ୍ଆଇ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି ର୍ୟାକେଟ୍ରେ। ଆଉ ଡିଟେଲ୍ ଇନକ୍ୱାରି ପରେ ସମସ୍ତ କଥା ଜଣାପଡ଼ିବ।
ଲିଓପାର୍ଡ଼ଟା କେଉଁଠୁ ସେମାନେ ମାରିଥିବା ଜଣାପଡ଼ୁଛି ବର୍ତ୍ତମାନ?
ସେଇଟା ବର୍ତ୍ତମାନ ଖୁଲାସା ସେମାନେ କରିନାହାନ୍ତି, କିନ୍ତୁ ସେଇମାନେ ହିଁ ଆଣିଛନ୍ତି। ଆମର ଯେଉଁ ରିଟାୟାର୍ଡ଼ ଏଏସ୍ଆଇ ହିଁ ସେ ଜିନିଷଟା ଆଣିଛି ବୋଲି ଆମେ ବର୍ତ୍ତମାନ ପ୍ରିଲିମିନାରୀ ପାଇଛୁ। ଆମେ ଡିଟେଲ୍ ଇନକ୍ୱାରି କଲା ପରେ ଆମେ ଆପଣଙ୍କୁ ଅବଗତ କରିବୁ।
କେତେ ବର୍ଷର ଲିଓପାର୍ଡ?
ଜବତ ହେଲା ସାର୍, ସେମାନେ କ'ଣ ପୂଜା କରିବା ପର୍ପଜ ନା ସେମାନେ ଆଉ କିଛି ପର୍ପଜରେ?
ନା, ଏମାନେ ପୂଜା କରିକି ତାକୁ ଟ୍ରେଡିଂ କରିଥାନ୍ତେ ଅଲଗା ଲୋକଙ୍କୁ ପାର୍ଟି ଠିକ୍ କରିକି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ରାକେଟ୍ ଅଛନ୍ତି, ସେମାନେ ତାଙ୍କୁ ଦେଇଥାନ୍ତେ, ବିକିଥାନ୍ତେ। ତେଣୁ ଘରେ ପୂଜା କରୁଥିଲେ। ତାଙ୍କର ଗୋଟେ ଧାରଣା ଅଛି ଯେ ଏ ପୂଜା କଲେ ଏଥିରେ ଆମର ଧନ ସମ୍ପତ୍ତି ବଢ଼ିବ। ସେଇ ଧାରଣାରେ ସେଇ ଜଣେ ବାବାଜୀ ଯେ ସୁରେନ୍ଦ୍ର ପ୍ରଧାନ ବୋଲି ଜଣେ ଆମର ଗୁଣ୍ଡୁରିବାଡ଼ିର, ସେ ପୂଜା କରୁଥିଲେ।
କେଉଁଠି ମାରିଛନ୍ତି ଏମାନେ କହିନାହାନ୍ତି?
ନା, ସେ ପର୍ଯ୍ୟନ୍ତ ଖୁଲାସା କରିନାହାନ୍ତି। ଆମେ ଡ୍ୟୁ କୋର୍ସ
ଅଟକ ମାନେ ଏମାନେ ଅଟକ ନା ବର୍ତ୍ତମାନ ଗିରଫ ଦର୍ଶାଯାଉଛି?
ଏମାନେ ସମସ୍ତେ ଗିରଫ ହେଇଛନ୍ତି ଆଉ।
ପାଞ୍ଚ ଜଣ, କେତେ ଜଣ ସାର୍?
ସାତ ଜଣ, ଟୋଟାଲ ସାତ ଜଣ ଅଛନ୍ତି, ଇନଭଲ୍ଭ ଅଛନ୍ତି।
ସେଥିରୁ ସାର୍ ଏଇଠୁ ଜଗନ୍ନାଥ ପ୍ରସାଦ ରେଞ୍ଜର କେତେ ଜଣ?
ଜଗନ୍ନାଥ ପ୍ରସାଦ ରେଞ୍ଜରେ ଅଛନ୍ତି ତିନି ଜଣ, ଆଉ ଆମର ପାରଳାଖେମୁଣ୍ଡି, ରାମଗିରି, ମୋହନା ଆଉ ପୁରୁଷୋତ୍ତମପୁରରୁ ବି ଜଣେ ଅଛନ୍ତି। ତେଣୁ ଚାରି ଜଣ ସେମାନେ ଅଛନ୍ତି। ଆଉ ଏହାର ଆନୁମାନିକ ବୟସ 5 ବର୍ଷ ହବ ଏବଂ ଏହାର ମୂଲ୍ୟ ହେଉଛି, ମାର୍କେଟରେ ବଜାରର ମୂଲ୍ୟ ହେଉଛି ଲକ୍ଷାଧିକ ଟଙ୍କା ହେବ।
ସାର୍, ଲିଓପାର୍ଡର ବୟସ କେତେ ହବ?
ହେଲେ ସାର୍, କେବେ ମରା ହେଇଥିବାର କିଛି ଛାଲର ପ୍ରମାଣ?
ନାଇଁ, ଛାଲରେ ଗୋଟେ ବୁଲେଟ୍ ମାର୍କ ଇଞ୍ଜୁରି ରହିଛି। ତା ପେଟ ପାଖ ଇଞ୍ଜୁରି ଗୋଟେ ଅଛି, ଜଣାପଡ଼ୁଛି ହୋଲ୍ ହେଇଛି। ତେଣୁ ତାକୁ ବୁଲେଟ୍ ଇଞ୍ଜୁରିରେ ମରିଛି ସେ।
ସାର୍, କେତେ ମାସ ପୂର୍ବରୁ ଶିକାର ହେଇଥିବ ଛାଲରୁ?
ଡେଥ୍ ହେଇଛି। ଅନୁମାନ କରାହେଉଛି 15-20 ଦିନ ପୂର୍ବରୁ କରିଛି।
କେତେ ଏଜ୍ ହବ ତାର କିଛି ଜଣାପଡ଼ୁଛି?
ଏଜ୍ 5ରୁ 6 ବର୍ଷ ଖଣ୍ଡେ ହବ, ତା ଯେଉଁ ଲେନ୍ଥ ଅଛି।
ତାର
କେତେ ଫୁଟ ଲେନ୍ଥ ଅଛି ସାର୍?
7 ଫୁଟ ଲେନ୍ଥ ଅଛି।
ଦୀର୍ଘ
ସାର୍, ଜବତ ହେଇଛି ସାର୍?
ଆଉ ତାଙ୍କର ମୋବାଇଲ, ଚାରିଟା ମୋବାଇଲ ଜବତ ହେଇଛି ଏବଂ ସେ ପୂଜାରେ ବ୍ୟବହାର ହେଉଥିବା ଛୋଟ ଛୋଟ ଛୁରୀ ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ା, ମାନେ ଫାର୍ସା, ଏସବୁ ଦୁଇ ତିନିଟା ସିଜର ହେଇଛି।
ସାର୍, ଦୀର୍ଘ ବର୍ଷ ପରେ ବନ ବିଭାଗକୁ ସଫଳତା ମିଳିଛି, କ'ଣ କହିବେ ସାର୍ ତାକୁ?
ନାଇଁ, ଏଇଟା ଏ ର୍ୟାକେଟରେ ଆମେ ଧରିଲୁ। ଆମ ଷ୍ଟାଫ୍ ମାନଙ୍କର ଗୋଟେ କମ୍ବାଇଣ୍ଡ ଇଫେକ୍ଟ ଥିଲା ଆଉ ସମସ୍ତେ ଏକଜୁଟତା ହେଇକି ଏଇଟା ଗୋଟେ ଧରିଛନ୍ତି। ଏଇଟା ଗୋଟେ ଆମ ଅଞ୍ଚଳ ପାଇଁ ବହୁତ ଭଲ। ଆଉ ଆମର ଯେଉଁ ପୋଚିଂ, ଆଟଲିଷ୍ଟ ଏଇଟା ଆମ ଏରିଆରେ ବର୍ତ୍ତମାନ ପ୍ରତିହତ କରିବ। ପୋଚିଂ ଆଉ ହେବନି, ଭୟ ରହିବ। ପୋଚର୍ସ ମାନଙ୍କ ମନରେ ଗୋଟେ ଭୟ ସଞ୍ଚାର ସୃଷ୍ଟି ହେବ ଏବଂ ଆମେ ତାଙ୍କର ପ୍ରପର ଇନକ୍ୱାରି କରି ତାଙ୍କୁ ଯେମିତି କୋର୍ଟ ଅଫ୍ ଲରେ ଦଣ୍ଡିତ କରିବୁ, ସେଥିପାଇଁ ଆମର ଯେଉଁ ଯେଉଁ ଗାଇଡ଼ଲାଇନ୍ସ ଅଛି, ଆମେ ତାକୁ ଫଲୋ କରିକି ଆମେ କେସ୍ ରେକର୍ଡ଼ ପ୍ରିପେୟାର କରିବୁ ଏବଂ ତାକୁ ଯେମିତି କଡ଼ା ସେ କଡ଼ା ଦଣ୍ଡ ପାଇବେ କୋର୍ଟରେ, ଆମେ ସେଇଟା ଚେଷ୍ଟା କରିବୁ।
ଠିକ୍ ଅଛି।
ଆଉ କିଏ ଅଛନ୍ତି କି ଏଥିରେ? ଆଉ କେତେ ଜଣ ସାମିଲ ଥିଲେ ଏ ସାତ ଜଣ?
ଡ୍ୟୁରିଂ କୋର୍ସ ଅଫ୍ ଇନକ୍ୱାରିରେ ଆଉ ଜଣା ପଡ଼ିଯିବ। ଆମର ଫରୱାର୍ଡ଼ ଲିଙ୍କେଜଟା ଆମେ ବି ଦେଖିବୁ, ଏମାନେ ଆକ୍ଚୁଆଲି ଏଠୁ ପୂଜା କଲା ପରେ କେଉଁଠିକି ନେଇଥାନ୍ତେ ବିକିବା ପାଇଁ, କାହାକୁ ଦେଇଥାନ୍ତେ, ସେଗୁଡ଼ାକ ବି ଆମେ ଇନକ୍ୱାରି କରିବୁ। ଇନକ୍ୱାରିରେ ଯାହା ମିଳିବ ପଛରେ ଜଣାଯିବ।
ସାର୍, କେମିତି କ'ଣ ପ୍ଲାନିଂ କରାଯାଇଥିଲା ଆମକୁ ଧରିବା ପାଇଁ? କିଛି ନାଟକୀୟ ଢଙ୍ଗରେ ଧରା ହେଇଛି ବୋଲି ଶୁଣାଯାଉଛି।
ହଁ, ଏଇଟା ବହୁତ ନାଟକୀୟ ଢଙ୍ଗରେ ଧରା ହେଇଛି। ଆମର ଇଆଡ଼େ ବି ଆମର ତିନି ଚାରି ଗ୍ରୁପ୍ କରିକି ଆମର ଷ୍ଟାଫ୍ ମାନେ ସବୁ ଛଦ୍ମବେଶରେ, ୱିଦାଉଟ୍ ମାନେ ୟୁନିଫର୍ମରେ, ବାଇକ୍ରେ ଯାଇକି ସେ ଘରଟାକୁ ରେଡ୍ କରିକି ଧରିଛନ୍ତି ଏବଂ ଆଉ ଗୋଟେ ଗ୍ରୁପ୍ ଆମର ଏପଟେ ସଜ୍ଜିତ ସଜାଗ ହେଇଥିଲେ ଭଞ୍ଜନଗରରେ, କାହିଁକିନା ଆମେ ଜାଣିଥିଲୁ ସେମାନେ ହୋଟେଲରେ କିଛି ଲୋକ ତାଙ୍କର ଅଛନ୍ତି। ତେଣୁ ଏଠି ବି ମଧ୍ୟ ଆମ ସାଦା ପୋଷାକରେ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ମାନେ ସଜାଗ ହେଇଥିଲେ। ଯେମିତି ସେଠି ଲିଓପାର୍ଡ ସ୍କିନ୍ ଡିଟେକ୍ଟ ହେଇଗଲା, ଡିଟେକ୍ଟ ହେଲା ପରେ ସେଠୁ ଫୋନ୍ରେ ଖବର ଆସିଲା ପରେ ଆମେ ଏପଟୁ ତାଙ୍କୁ ଆପ୍ରିହେଣ୍ଡ କରି ଧରିନେଲୁ ଏବଂ ଆମର ଭଞ୍ଜନଗର ପୋଲିସ ଏ ଥାନା ବାବୁଙ୍କ ସହାୟତାରେ ସେମାନଙ୍କୁ ସେଠୁ ଆଣିକି ଆମ ରେଞ୍ଜ ଅଫିସରେ ଆମେ ତାଙ୍କୁ ଅଟକ ରଖିଛୁ।
ଧନ୍ୟବାଦ।